Morning all of you. କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ନିହାତି ଭାବରେ ବହୁତ ଭଲରେ ଥିବେ। ଥଣ୍ଡା ତ ବହୁତ ଜୋରେ ପଡ଼ୁଛି ସବୁଆଡ଼େ, I think ପଡ଼ୁଥିବ ଏ ଥଣ୍ଡା। ଓଡ଼ିଶାରେ ବି ବହୁତ ଜୋରେ ପଡ଼ୁଛି ଥଣ୍ଡା। ତ ଥଣ୍ଡାରେ ସମସ୍ତେ ଭଲରେ ଥାଆନ୍ତୁ। ଯେଉଁମାନେ ବି ଭଲରେ ନାହାନ୍ତି, ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ତ ଠିକ୍ ଅଛି, ଏବେ ହେଇଯାଇଛି ମର୍ଣ୍ଣିଂ 7ଟା। ଆଉ ଆଜି ଏକ୍ସରସାଇଜ୍ କରିବାକୁ ଲେଟ୍ ହେଇଗଲା କାଲି, ଯେହେତୁ ଡିଟକ୍ସ ଡେ ଥିଲା, ତ ଉଠୁ ଉଠୁ ଆଜି ଟିକେ ଲେଟ୍ ହେଇଗଲା। ତ ଏକ୍ସରସାଇଜ୍ ଉଠୁ ଉଠୁ ଲେଟ୍ ହେଲା, ମାନେ 6:45ରେ ଏକ୍ସରସାଇଜ୍ କରିବା କଥା, 6:45ରେ ହିଁ ନିଦଟା ଭାଙ୍ଗିଲା ମୋର, ତ ଉଠି ହିଁ ହେଲାନି। ତେବେ ମୁଁ ମୋର ଏନର୍ଜି ଡ୍ରିଙ୍କ ନେଇଯାଇଛି ଆଉ ଯାଉଛି ମୋର କ୍ଲାସ୍ କରିବି। ପୁଅ ତ ଶୋଇଛି ଏବେ ପର୍ଯ୍ୟନ୍ତ। କାଲି ଲେଟ୍ରେ ଟିକେ ଶୋଇଥିଲା, ଦ୍ୱିପହରେ ବି ଲେଟ୍ରେ, କାହିଁକିନା ମୁଁ କାଲି ଦ୍ୱିପହରେ ତା ପାଖରେ ଶୋଇପଡ଼ିଥିଲି। ତ ସିଏ ପୁରା 12:30ରୁ 4ଟା ପର୍ଯ୍ୟନ୍ତ କାଲି ଶୋଇଲା, ଯେହେତୁ ମୁଁ ତା ପାଖରେ ଶୋଇଥିଲି। ମୁଁ ବି କାଲି ଶୋଇଛି, ସେ ବି କାଲି ଶୋଇଛି। ତ ରାତିରେ ଶୋଇଲା ବେଳକୁ ଲେଟ୍ କଲା, ତ 10:30, 11ଟା ପାଖାପାଖି କରିଗଲା। 8:30 ସୁଦ୍ଧା ସେ ଶୋଇପଡ଼େ, 8:30, 9ଟା ସୁଦ୍ଧା। ତ ସେଥିପାଇଁ ଶୋଇଛି ଏପର୍ଯ୍ୟନ୍ତ। ଦେଖିବା କେତେବେଳେ ଉଠୁଛି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିବା। ଆସନ୍ତୁ। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ କହିଥିଲା ଟିକେ। Good morning. ପୁଅ ବର୍ତ୍ତମାନ ଉଠି ପଡ଼ିଛି, ମୋର ବି କ୍ଲାସ୍ ସରିଯାଇଛି। ଯାଉଛି ତ ପୁଅକୁ ବ୍ରେକଫାଷ୍ଟ କରିବି, ମୁଁ ମୋର ବ୍ରେକଫାଷ୍ଟ କରିବି। ହାଇ ଗାଇସ୍, ଦେଖନ୍ତୁ ପୁଅ ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ତ ଅଲରେଡ଼ି ଗାଧେଇକି ରେଡ଼ି ହେଇଯାଇଥିଲି। ସେ କେମିତି ଡ୍ରାୟରଟାକୁ ଧରିକି ଖେଳୁଛି ଦେଖନ୍ତୁ। ହାଇ ଗାଇଜ୍, ଏବେ ତ ବାଜି ଯାଇଛି ମର୍ଣ୍ଣିଂ 10ଟା ଆଉ ପୁଅ ବି ରେଡ଼ି ହେଇଯାଇଛି ଗାଧେଇକି। ମୁଁ ବି ମୋ ବ୍ରେକଫାଷ୍ଟ ନେଇଯାଇଛି। ପୁଅକୁ ଯାଉଛି, ସେ ଆକ୍ଚୁଆଲି ସକାଳୁ ଉଠିକି ତାର ଗୋଟେ ହ୍ୟାବିଟ୍ ହେଇଯାଇଛି ପାଣି ପିଇବା। ସେ ସକାଳୁ ଉଠିଲା ମାନେ ଆଗ ପାଣି ପିଇ ଦେଉଛି। ତ ପେଟ ଫୁଲ ହେଇଯାଇଥିଲା ତାର ପାଣି ପିଇ ଦେଇକି। ତ ମୁଁ ତାକୁ ସେଥିପାଇଁ ଆଗ ଗାଧେଇ ଦେଲି। ଗାଧେଇକି ଏବେ ଯାଉଛି ତାକୁ ଛତୁଆରେ ତାର ଯେଉଁ ଚକୋଲେଟ୍ ସେକ୍ ଟିକେ ମିଶେଇକି ହିଁ ତାକୁ ଦେଇଦେବି। ଆଉ ଆଜି ବହୁତ ସାରା କାମ ଅଛି। କପଡ଼ା କାଲିଠୁ ସଫା ହେଇଥିଲା, ଶୁଖେଇନି ଆଉ। କାଲି ବହୁତ ହାଲିଆ ଲାଗିଲା। କାଲି ଦିନରେ ପୁରା 12:30ରୁ 4ଟା ପର୍ଯ୍ୟନ୍ତ ଶୋଇଥିଲି, ତ କିଛି ବି କାମ ହେଇନି। ତ କପଡ଼ା ଶୁଖେଇବାର ଅଛି, ଘର କ୍ଲିନ୍ କରିବାର ଅଛି, ଠାକୁର ପୂଜା ଆଉ ବଟଲ୍ ବଗେରା ପୁଅର ସବୁ କ୍ଲିନ୍ ଏସବୁ କରିବାର ଅଛି। ଆଉ ପୁଅ ପାଇଁ ବି ଖାଇବା ବନେଇବାର ଅଛି। ମୁଁ ଆଜି ଭାବିଛି corn, sweet corn, frozen corn ଯେଉଁ ସେଇଟା ବହୁତ ସାରା ଅଛି, ତ ସାରିବାକୁ ପଡ଼ିବ, ନହେଲେ ନଷ୍ଟ ହେଇଯିବ। ତାକୁ ଭାବିଛି ସେମିତି ମାନେ ବଏଲ୍ କରିକି ତାକୁ ଟିକେ ଚାଟ୍ ମସଲା ବଗେରା ଟିକେ ପକେଇକି ତାକୁ ସେମିତି ଖାଇଦେବି। ଆଉ ଫ୍ରୁଟ୍ସ ଅଛି, ତାକୁ ଖାଇଦେବି। ମାନେ ଭାତ ଖାଇବାକୁ ଆଜି ବି ଇଚ୍ଛା ହେଉନି। ତ ପୁଅ ପାଇଁ ଦେଖିବି ଦଲିଆ ବନେଇବି, କାହିଁକିନା ଭାତ ଏମିତି ତ ଡେଲି ଖାଉଛି, ନହେଲେ ବହୁତ ଦିନ ହେଲା ରାଗି ଆକ୍ଚୁଆଲି ମାଣ୍ଡିଆଟା ସେ ଖାଇନି, ତ ନହେଲେ ତାକୁ ବନେଇଦେବି ଖାଇବା ପାଇଁ। ଆଉ କିଛି ମାନେ ଘରେ କିଛି ପରିବା ବି ନାହିଁ, ସେସବୁ ବି ଅର୍ଡ଼ର କରିବାର ଅଛି। ତ ବହୁତ ସାରା କାମ ଅଛି। ତ ମୁଁ ଏସବୁ କରିବା ଭିତରେ ଆପଣମାନେ ଦେଖୁଥାନ୍ତୁ ମୋର ପୁଅ ଯେବେ ଜନ୍ମ ହେଇଥିଲା, ତ ତାର ଷ୍ଟୋରି ଆପଣମାନେ ଦେଖନ୍ତୁ, କେମିତି ମାନେ ମୁଁ ମେଡ଼ିକାଲରେ ଯେଉଁ ଆଡ଼ମିଟ୍ ହେଇଥିଲି, ତାର ରୁମ୍ ବଗେରା କେମିତି ଥିଲା, ଆଉ ପୁଅର ମାନେ ଫାଷ୍ଟ ୱିକ୍ ତାର ଯେଉଁ ଫଟୋ ସୁଟ୍ ହେଇଥିଲା, ହସ୍ପିଟାଲରେ ବି ଫଟୋ ସୁଟ୍ ହେଇଥିଲା, ଆଣ୍ଡ 2 ୱିକ୍ସ ଯେବେ ହେଇଥିଲା ତାର ଫଟୋ ସୁଟ୍ ହେଇଥିଲା ସେବେ। ଆଉ ଦେଖନ୍ତୁ ସେଇ ଫଟୋ ସୁଟ୍ ପର୍ଯ୍ୟନ୍ତ, କାହିଁକିନା ଏମିତି ୱାନ୍ ଇୟର୍ ତ ଆପଣମାନେ ଦେଖିଥିବେ। ମୁଁ ନେକ୍ସଟ କେବେ ଆଉ ଥରେ ସେୟାର କରିବି ଆପଣମାନଙ୍କ ସହିତ ପୁଅର ଯେଉଁ ମୁଁ ଏଭ୍ରି ମନ୍ଥରେ ଯେଉଁ ଫଟୋ ସୁଟ୍ ମାନେ କରେ ଗୋଟେ ଥିମ୍ ସହିତ, ସେଇଟା ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏବେ ଆପଣ ଦେଖନ୍ତୁ ବାର୍ଥର ଯାହା ବି ପିକ୍, ପୁଅ ବାର୍ଥ ହେଲା ଟାଇମ୍ର ଯାହା ବି ପିକ୍ ଆଣ୍ଡ ତାର 2 ୱିକ୍ସ ପର୍ଯ୍ୟନ୍ତ ଯାହା ବି ପିକ୍ ଅଛି, ସେସବୁ ଦେଖନ୍ତୁ। କେମିତି ଲାଗୁଛି ନିହାତି ଭାବରେ କହିବେ। ତା ଭିତରେ ମୁଁ କାମ ଗୁଡ଼ାକ ବି ସବୁ ମାନେ ସାରିବା ପାଇଁ ଚେଷ୍ଟା କରୁଛି, କାହିଁକିନା ବହୁତ ସାରା କାମ ଆଜି ପେଣ୍ଡିଙ୍ଗ ହେଇକି ଅଛି, ତ ସବୁ ଗୁଡ଼ାକ ମୋତେ କରିବାକୁ ହିଁ ପଡ଼ିବ। ତ ଠିକ୍ ଅଛି, ମୁଁ ମୋର କାମରେ ଲାଗୁଛି, ଆପଣମାନେ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ।
ହାଇ ଗାଇଜ୍, ଦେଖିପାରୁଥିବେ ମୋର ସବୁ କାମ ସରିଯାଇଛି। ହାଇ ଗାଇଜ୍, ମୁଁ ଏବେ ବ୍ଲିଙ୍କିଟ୍ରୁ ମୋର ଅର୍ଡ଼ର କରିଦେଇଛି ଯାହା ବି ପରିବା ଯାହା ଯାହା ଦରକାର ଥିଲା। ଆଉ ଅଲରେଡ଼ି 12:30 ପରେ ହେଇଗଲାଣି, ବ୍ଲିଙ୍କିଟ୍ରୁ ଆସିନି। ତ ଆସିଲେ ସେଥିରେ ମାନେ ଲେମ୍ବୁ ଫେମ୍ବୁ ଯାହା ଦରକାର ଥିଲା ସେ କର୍ନ ପକେଇ। ତ ଏଣ୍ଡ ମୋମେଣ୍ଟରେ ମୁଁ ମୋ ପ୍ଲାନ୍ ଚେଞ୍ଜ କରିକି ମୋତେ ଅର୍ଡ଼ର କରିବା ପାଇଁ ପଡ଼ିଲା ଜୋମାଟୋରୁ। ପୁଅ ପାଇଁ ଭାବୁଛି ଖେଚେଡ଼ି କରିଦେବି ବୋଲି, ଦେଖିବା କ'ଣ ହେଉଛି। ତାକୁ ତ ଏବେ ଭୋକ ହେଇନି, ବସିଛି। ତ ଠିକ୍ ଅଛି, ବ୍ଲିଙ୍କିଟ୍ରୁ ବି ଅର୍ଡ଼ର କରିଦେଇଛି, ଜୋମାଟୋରୁ ବି ଅର୍ଡ଼ର କରିଦେଇଛି, କାହିଁକିନା ମୋତେ ବହୁତ ଜୋରେ ଭୋକ ହେଲା, ମୋତେ ଖାଲି ମିଠା ଖାଇବାକୁ ଇଚ୍ଛା ହେଲା। ତ ସେଥିପାଇଁ ମିଠା ଖାଇଲା ଏଇଲୁ ତ ପୁରା ୱେଟ୍ ବଢ଼ିଯିବ ଯାହାହେଲେ ବି। ତ ସେଥିପାଇଁ ମୁଁ ଗୋଟେ ପନିର ରାପ୍ ଆଉ ଗୋଟେ ମିକ୍ସড କର୍ନ ଛୋଲେ ଏମିତିର ଚାଟ୍ ଗୋଟେ ଅର୍ଡ଼ର କରିଦେଇଛି। ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ପୁଅ ପାଇଁ ଯାଉଛି ଖେଚେଡ଼ି ବନେଇଦେବି, ସାଙ୍ଗେ ସାଙ୍ଗେ ହେଇଯିବ ଏବେ। ତ ଠିକ୍ ଅଛି, ଚାଲନ୍ତୁ। ପୁଅର ଖେଚେଡ଼ି ବସେଇ ଦେଇଛି, ଆଉ ତା ସହିତ ବ୍ଲିଙ୍କିଟ୍ରୁ ବି ଅର୍ଡ଼ର କରିଥିଲି ପନିପରିବା ଯାହା ବି ସବୁ ବ୍ଲିଙ୍କିଟ୍ରୁ ପଳେଇ ଆସିଛି। ଫୁଲଟା ଗୋଟେ ଜରିରେ ରଖିଛି, ମେ ବି ଏଥିରେ ଆଉ କ'ଣ ଅଛି ମୁଁ ଦେଖିନି, ଯାଉଛି ତାକୁ ରଖିଦେବି। ଦେଖନ୍ତୁ ଗାଇଜ୍, ଏତିକି ମୁଁ ଅର୍ଡ଼ର କରିଥିଲି: ଫୁଲ, ପୁଅର ଓଟ୍ସ ଆଉ ଶାଗୁ ଆଉ ଲେମ୍ବୁ, ଭେଣ୍ଡି, ମସରୁମ୍ ଆଉ କ୍ୱାଣ୍ଟି ଡିଲାଇଟ୍ର ପନିର। ଆଉ ମୋତେ ଇଚ୍ଛା ହେଲା ଆଜି ଖାଇବା ପାଇଁ ପାଇନାପଲ୍, ତ କଟ୍ ବାଲା ପାଇନାପଲ୍ ମିଳୁଥିଲା ତ ମୁଁ ନେଇ ଆସିଲି, କାହିଁକିନା ଗୋଟେ ଆଣିଲେ ଖାଇ ହେବନି ଏକୁଟିଆ। ଆଉ ଡ୍ରମଷ୍ଟିକ୍, ବ୍ରୋକଲି, ଟମାଟୋ, ଲେମ୍ବୁ ମୋର ଅଧିକା ଦରକାର, ତ ସେଥିପାଇଁ ଲେମ୍ବୁ 2 ପ୍ୟାକେଟ୍ ଆଉ ବାନାନା, ବାକି ପୁଅର 2ଟା ମିଲ୍କ ପ୍ୟାକେଟ୍ ଆଉ ବାଇଗଣ। ଆଉ ଏଇଟା ଗୋଟେ ୟୋଗର୍ଟ ଆଣିଛି ପୁଅ ପାଇଁ, ପୁଅକୁ ଦେବା ପାଇଁ। ଦେଖାଯାଉ କେମିତି କ'ଣ ରହିବ। ମୁଁ ତ କେବେ ଟ୍ରାଏ କରିନି, ମୋତେ ତ ପସନ୍ଦ ନାହିଁ, ମୁଁ ପୁଅ ପାଇଁ ହିଁ ଆଣିଛି। ଆଉ ଏଇଟା ସର୍ଫ ଏକ୍ସେଲଟା, ଏଇଟା ଦୋସା ବ୍ୟାଟର୍, ଆଉ ଏଇଟା କୁକୁମ୍ବର, ଟମାଟୋ ଆଉ ଗୁଆଭା, ଏତିକି। ଆଉ ଏଇଟା ଗୋଟେ ପି ସେଫ୍ ଗୋଟେ, ଯେଉଁଟା ଟଏଲେଟ୍ ସାନିଟାଇଜରଟା। ଗାଇଜ୍, ଦେଖିପାରିବେ ମୋ ଅର୍ଡ଼ର ଅଲରେଡ଼ି ପଳେଇ ଆସିଛି। ମୁଁ ଯାଉଛି ଆଗ, ପୁଅର ବି ହେଇଯାଇଛି ଖେଚୁଡ଼ି ଦେଖନ୍ତୁ। ଆଉ ଅଧ ମିନିଟ୍ ରଖିଦେଇଛି, କାହିଁକିନା ସେ ଯଦି ଖାଇବ ବୋଲେ ମୁଁ ତାକୁ ଦେବି। ଆଉ ଯାଉଛି ଆଗ ତାକୁ ଖୁଆଇଦେବି, ତାପରେ ମୁଁ ଖାଇବି, ଖୁଆଇକି ତାକୁ ଶୁଆଇଦେବି। ଗାଇଜ୍, ଦେଖିଲେ ମୋର ସବୁ କାମ ସରିଯାଇଛି। ପୁଅ ବର୍ତ୍ତମାନ ଶୋଇପଡ଼ିଛି ଖାଇକି। ମୁଁ ଯାଉଛି ମୋର ଲଞ୍ଚ କରିବି। ଦେଖନ୍ତୁ ଦେଖନ୍ତୁ, ଯେଉଁ କହୁଥିଲି ମିକ୍ସড ବାଲା ଯେଉଁ କର୍ନ, ପିଚ୍ ଆଣ୍ଡ ଚିକ୍ ପିଜ୍ର ସବୁ ଚାଟ୍ଟା, ଆଉ ଏଇଟା ପନିର ରାପ୍ଟା। ଦେଖିପାରୁଥିବେ ଆଜି ପୁରା ଟାୟାର୍ଡ଼ ଫେସ୍, କାହିଁକିନା ବହୁତ ସାରା କାମ ଥିଲା, ମୁଁ ସାରିକି ଏବେ ସେ ଶୋଇପଡ଼ିଲା, ତ ମୁଁ ଯାଉଛି ଟିକେ ଖାଇଦିଏ। ଠିକ୍ ଅଛି, ଖାଇସାରିକି ଟିକେ ରେଷ୍ଟ ନେଇଯିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଗାଇଜ୍, ପୁଅ ତ ଶୋଇଥିଲା, ପୁଅ ଶୋଇକି ମଝିରେ ଉଠି ପଡ଼ିଲା, ତ ତାପରେ ମୁଁ ତାକୁ ଗଲି ଶୋଇବା ପାଇଁ। ମୋତେ ମାନେ ମାଧ୍ୟାକର୍ଷଣ ଶକ୍ତି ଟାଣିଲା, ମୋତେ ପ୍ରବଳ ଜୋରରେ ନିଦ ଲାଗିଲା, ମୁଁ ବି ଶୋଇପଡ଼ିଲି। ଅଲମୋଷ୍ଟ 3:30 ପାଖାପାଖିରୁ ଶୋଇଲି। ଭାବିଲି ଉଠି ପଡ଼ିବି ବୋଲି, କିନ୍ତୁ ଉଠିଲା ବେଳକୁ 4:30 ପରେ ହେଇଯାଇଥିଲା। ତ ଏବେ ପୁଅ ବି ତ ଉଠି ଯାଇଛି, ଏବେ 4:30 ପରେ ଅଲରେଡ଼ି ହେଇଯାଇଛି। ମୁଁ ଯାଉଛି ମୋ ଏନର୍ଜି ଡ୍ରିଙ୍କ ଟିକେ ନେବି। ପୁଅ ଖେଳୁଛି, ପୁଅକୁ କ'ଣ ଟିକେ ଖୁଆଇଦେବି, ତାପରେ ମୁଁ ଟିକେ ପାର୍କ ବୁଲିକି ଆସିବି। ହାଇ ଗାଇସ୍, ମୁଁ ବର୍ତ୍ତମାନ ରେଡ଼ି ହେଇକି ପାର୍କକୁ ବାହାରିଛି। ଦୀପା ନାନୀଙ୍କର ମୋର ଯିବୁ ପାର୍କକୁ। ଏବେ 2 ଦିନ ହେଲା ଯାଉଛୁ। ଦେଖନ୍ତୁ, ଏଠି ସାର୍ ବସିଛନ୍ତି। ହାଇ ହାଇ, କଣ ବୁଲି ବୁଲି ଯାଉଛି? ଆସ, ଯିବ ବୁଲି ବୁଲି। ହୁଁ, ଠିକ୍ ଅଛି, ମୁଁ ପାର୍କରୁ ଫେରିକି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଗାଇଜ୍, ତାପରେ ଆପଣମାନଙ୍କ ସହିତ କଥା ହେଇପାରିନଥିଲି, କାହିଁକିନା ଲେଟ୍ ହେଇଯାଇଥିଲା। ମୋତେ କ୍ଲାସ୍ ବି ଜଏନ୍ କରିବାର ଥିଲା। ଆଉ କ୍ଲାସ୍ କରିସାରିଲା ପରେ ପୁଅ ପାଇଁ ରାଗି ବନେଇ ଦେଇଥିଲି, ସେଥିରେ ବି ଟାଇମ୍ ଗଲା। ଏମିତି କଲ୍ ବି ଆସିଥିଲା, କଥା ବି ହେଉଥିଲି। ତ ଦେଖିପାରୁଥିବେ, ପୁଅ ତ ରାଗି ଖାଇକି ଶୋଇପଡ଼ିଛି। ଆଉ ଏବେ ହେଇଯାଇଛି 10ଟା 45। ଯେହେତୁ ସେ ଲେଟ୍ରେ ଆଜି ଉଠିଥିଲା, ତ ଲେଟ୍ରେ ଏବେ ଜଷ୍ଟ ଶୋଉଛି। ତ ଆପଣମାନେ ଆଜି ଦେଖିଥିଲେ ପୁଅର ହସ୍ପିଟାଲ ବାଲା ଫଟୋସୁଟ୍ ଯାହା ବି ଥିଲା, ଆଉ ଫଟୋସୁଟ୍ ଛୋଟବେଳର ଯେଉଁଟା, କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଛୋଟ ବେବିମାନଙ୍କର ଆକ୍ଚୁଆଲି ସମସ୍ତଙ୍କ ଘରେ ବେବିମାନଙ୍କର ସ୍ପେଶାଲ୍ ମୋମେଣ୍ଟ ଗୁଡ଼ା କ୍ୟାପଚର୍ କରି ରଖିବା ପାଇଁ ଆକ୍ଚୁଆଲି ବହୁତ ଭଲ ଲାଗେ ନା। ଆଉ ସେଇ ଜିନିଷ ଗୁଡ଼ା ଯେବେ ବି ଦେଖିବ, ସେ ମେମୋରି ରିଫ୍ରେଶ୍ ହେଇଯାଏ। ତ ମୋର ବି ସେୟା ହୁଏ, ମୋତେ ବାରମ୍ବାର ସେଇ ପିକ୍ ଗୁଡ଼ା ଦେଖିବା ପାଇଁ ବହୁତ ଇଚ୍ଛା ହୁଏ। ଯେତିକି ମୋର ସେଭ୍ ଥିଲା ଫୋନ୍ରେ, ମୁଁ ସେତିକି ହିଁ ସେୟାର କରିଛି। ଆହୁରି ବହୁତ ସାରା ହାର୍ଡ଼ ଡିସ୍କରେ ଅଛି। ତ ସେଗୁଡ଼ା ମୁଁ ଆଉ ମାନେ ଫୋନ୍କୁ ଟ୍ରାନ୍ସଫର୍ କରିପାରିନି। ତ ଯେତିକି ବି ଥିଲା, ମୁଁ ସେତିକି ପୋଷ୍ଟ କରିଛି। ଭଲ ଲାଗିଥିବ ଯଦି ନିହାତି ଭାବରେ ମୋ ବେବି ପାଇଁ like, share, comment and subscribe କରିଦେବେ। ଆଉ ତ ଠିକ୍ ଅଛି, ମୁଁ ତ ମୋର ଡିନର୍ କରିସାରିଥିଲି। ମୁଁ ମୋ ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରୁଛି। ତ ରହିଲି, good night, take care, bye bye, love you. ଦେଖା ହେବା ନେକ୍ସଟ ବ୍ଲଗ୍ରେ।